Praise the Lord. ଆମମାନେ ଦେଖୁଛୁ ପାତାଳର 7 ପ୍ରକାର ପାତାଳ ବିଷୟରେ ଆମେମାନେ ଅଧ୍ୟୟନ କରୁଛୁ। 7 ପ୍ରକାର ଅଛି ନା ତାଠୁ ଅଧିକ ଅଛି ପାତାଳର ଟାଇପ୍ସ ଅଫ ହେଲ୍ସ ଆମକୁ ଜଣାନି, କିନ୍ତୁ ଆମ ଅଧ୍ୟୟନରେ ଆମମାନେ ଦେଖୁଛୁ ବିଭିନ୍ନ ପ୍ରକାର ନାମ, ଗ୍ରୀକ ଟର୍ମିନୋଲୋଜି, ଗ୍ରୀକର ଟର୍ମ, ଗ୍ରୀକର ୱାର୍ଡସ, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡସ ଥିବାରୁ ଆମେ ମାନେ ବୁଝିବାକୁ ଚେଷ୍ଟା କରୁଛୁ କି ଏହା ଅଲଗା ଅଲଗା ସ୍ଥାନ ବୋଲି। ଆଉ ପ୍ରଥମରେ ଆମେ ଅଧ୍ୟୟନ କରୁଛୁ ପୃଥିବୀ ଉପରେ ପାତାଳ, ଯାହା ଆଗାମୀ ଭବିଷ୍ୟତରେ ମହାକ୍ଲେଶ କାଳ ଆସିବାକୁ ଯାଉଛି, ଯେତେବେଳେ ପ୍ରକାଣ୍ଡ ସର୍ପ ଶୈତାନ, ଦ୍ୱିତୀୟ ପଶୁ ଭଣ୍ଡ ଖ୍ରୀଷ୍ଟ ବା ଖ୍ରୀଷ୍ଟାରୀ, ଆଉ ସରି, ହଁ, କଣ କହିଲି, ପ୍ରଥମ ପଶୁ ଯାହା ଖ୍ରୀଷ୍ଟାରୀ, ଦ୍ୱିତୀୟ ପଶୁ ଯାହା ଭଣ୍ଡ ଭାବବାଦୀ, ଶୈତାନିକ ତ୍ରିତ୍ୱ ବୋଲି କହନ୍ତି, ସାଟାନିକ ଟ୍ରିନିଟି, ଏଇ ଜଗତରେ ରାଜତ୍ୱ କରିବେ। ଆମେମାନେ ଜାଣୁ ପରମେଶ୍ୱରଙ୍କର ତ୍ରିତ୍ୱ ଅଛି, ପିତା, ପୁତ୍ର, ପବିତ୍ର ଆତ୍ମା ଯେପରି। ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଠାରେ ବାପ୍ତିଜିତ ହେଇଥିବା ବା ବିଶ୍ୱାସ କରିଥିବା ଏକ ଦଳ, ଯାହାକୁ ଆମେ କହୁ ମଣ୍ଡଳୀ। ଏଇଟା ସବୁ ଗୋଟେ ସେକ୍ସନ ଅଟେ, ପିତା, ପୁତ୍ର, ପବିତ୍ର ଆତ୍ମା ଆଣ୍ଡ ସେମାନଙ୍କ ଠାରେ ବିଶ୍ୱାସ କରୁଥିବା ମଣ୍ଡଳୀ is one section. ଅଲଗା ସେକ୍ସନରେ ଅପୋଜିଟ ଡାଇରେକ୍ସନରେ କିଏ ଅଛି? ପ୍ରକାଣ୍ଡ ସର୍ପ, ପ୍ରଥମ ପଶୁ, ଦ୍ୱିତୀୟ ପଶୁ, ଶୈତାନିକ ତ୍ରିତ୍ୱ, ସାଟାନିକ ଡିମୋନିକ ଟ୍ରିନିଟି, ଆଉ ତାହାର ଭକ୍ତ ମାନେ, ତାହାର ଫଲୋଅର୍ସ ମାନେ। ଏଇ ଜଗତକୁ ଆମେ ଦୁଇ ଭାଗ କରିକି ଡିଭାଇଡ କରିହେବ। ଆଉ ସେଥିରେ ମଣ୍ଡଳୀ ରାପଚର ହେଇଯିବ, ସ୍ୱର୍ଗକୁ ନୀତ ହେଇଯିବ। ଆଉ ତାହାପରେ ଏଇ ପୃଥିବୀରେ ଶୈତାନର ରାଜ୍ୟ ଚାଲିବ। ଦେଖିବେ, ୱାଚ କରିବେ, ଷ୍ଟଡି କରିବେ, ତ ଆପଣମାନେ ଜାଣିପାରିବେ କି ଏଇ ଜଗତର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବେ ଶୈତାନ ଶକ୍ତିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆମମାନେ ଶୁଣୁଥିଲୁ କି ପାତାଳ କୁଣ୍ଡ ଫିଟା ହେବ ଆଉ ଶୈତାନିକ ଶକ୍ତି ସବୁ ଏଇ ପୃଥିବୀ ଉପରେ ରିଲିଜ କରାଯିବେ, ଯେଉଁ ଦ୍ୱାରା କି ପୃଥିବୀର ଲୋକମାନେ ବଞ୍ଚି ଥାଉ ଥାଉ ନରକ ଭୋଗିବେ। ତ ସେଇଟା ପ୍ରକୃତରେ ପ୍ରଥମ ଟାଇପର ନରକ ବୋଲି କହିଲି, ପୃଥିବୀ ଉପରେ ନରକ, ହେଲ୍ ଅନ୍ ଅର୍ଥ, ମହାକ୍ଲେଶ କାଳ। କେବଳ ଭବିଷ୍ୟତର ହିଁ ନୁହେଁ, not only in future, ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ତ ଆସିବ ପ୍ରାକ୍ଟିକାଲି, ଲିଟରାଲି ନରକ ପୃଥିବୀ ଉପରକୁ ପଳେଇ ଆସିବ। This one, the first one. ସେଇ ସପ୍ତ ମୁଦ୍ରା ହେଉ, ସପ୍ତ ତୁରି ହେଉ, ସପ୍ତ ପାତ୍ର ହେଉ, ଏଇଟା ଯୋଉ ଚିତ୍ର ଦେଖୁଛନ୍ତି, ଏଇଟା ସପ୍ତମ ସପ୍ତ ଦୂତ ମାନେ ସପ୍ତ ପାତ୍ର ମଧ୍ୟରୁ ପ୍ରଥମ ପାତ୍ର ଯେତେବେଳେ ଢାଳି ଦେଲେ, ଏମାନଙ୍କ ଉପରେ, ମନୁଷ୍ୟ ମାନଙ୍କ ଉପରେ ବିଚିତ୍ର ପ୍ରକାର ବ୍ୟଥାଜନକ ବଥ ସବୁ ବାହାରିଲା ପୁଣି, ବିସ୍ଫୋଟକ ବାହାରିଲା ପୁଣି, ଏତେ ବ୍ୟଥା ଆଉ କହନ୍ତୁ ନାହିଁ। ଆଉ ଏଇ ସପ୍ତ ପାତ୍ରର ବିଚାର ବେଳକୁ କ୍ଲିୟରଲି ଜଣା ପଡେ ଲୋକମାନଙ୍କର ସେହି ଯନ୍ତ୍ରଣାଦାୟକ ବ୍ୟଥା ପୂର୍ଣ୍ଣ ବଥ ଗୁଡିକରେ ମରିବେ ନାହିଁ, ମୃତ୍ୟୁ ମିଳିବ ନାହିଁ। जिंदा रहना है और सब सहना है। नरक से कोई कम नहीं है वो। ଏ ଅବସ୍ଥା ବେଳକୁ, ପୃଥିବୀରେ ଏ ଅବସ୍ଥା ବେଳକୁ ମଣ୍ଡଳୀ କୋଉଠି ଥିବ? ସ୍ୱର୍ଗରେ ଆନନ୍ଦ ମନାଉଥିବ, ଆନନ୍ଦ ମନାଏଙ୍ଗେ। ପ୍ରକାଶିତ 12 ଅଧ୍ୟାୟ, 12 ଅଧ୍ୟାୟ 12 ପଦ।
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ, ଆନନ୍ଦ କର। ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
ବାସ୍ ଦେଖ, ସ୍ୱର୍ଗ ଆନନ୍ଦ କର, କିନ୍ତୁ ପୃଥିବୀ ତୁମେ ସନ୍ତାପର ପାତ୍ର। ତ ସେଠି ଡିଭାଇଡ ହେବ, ସ୍ୱର୍ଗୀୟ ଲୋକମାନେ ଡିଭାଇଡ ହେବେ ଆଉ ପୃଥିବୀର ସାଂସାରିକ ଲୋକମାନେ ଅଲଗା ହେଇଯିବେ। ସ୍ୱର୍ଗ ତୁମେ ଆନନ୍ଦ କର ବୋଲି କହିଲାରୁ ସ୍ୱର୍ଗ ବୋଲି କହିଲେ କିଏ? 18:20 ପ୍ରକାଶିତ।
ହେ ସ୍ୱର୍ଗ, ହେ ସାଧୁବୃନ୍ଦ, ହେ ପ୍ରେରିତ ବର୍ଗ, ହେ ଭାବବାଦୀ ସମସ୍ତେ, ତୁମ୍ଭେମାନେ ତାହାର ପତନରେ ଆନନ୍ଦ କର, କାରଣ ଈଶ୍ୱର ତୁମ୍ଭମାନଙ୍କ ସକାଶେ ତାହାଠାରୁ ପ୍ରତିଶୋଧ ନେଇଅଛନ୍ତି।
Praise the Lord. ହେ ସ୍ୱର୍ଗ ଆନନ୍ଦ କର ବୋଲି କହିଲେ, what is ସ୍ୱର୍ଗ? Who are there in the ସ୍ୱର୍ଗ? ହେ ସ୍ୱର୍ଗ ବୋଲି କହିଲେ କାହାକୁ କୁହାହଉଛି? ହେ ସାଧୁଗଣ, ହେ ପ୍ରେରିତ ଗଣ, ହେ ଭାବବାଦୀ ଗଣ, ତୁମ୍ଭେମାନେ ଆନନ୍ଦ କର, କାରଣ ପରମେଶ୍ୱର ସେହି ନଗରକୁ ବିଚାର କରିଅଛନ୍ତି। ମଣ୍ଡଳୀ ସ୍ୱର୍ଗକୁ ପଳେଇକି ଆନନ୍ଦରେ ଥିବ, ପୃଥିବୀରେ ମହାକ୍ଲେଶ କାଳ ଥିବ। ପ୍ରଥମ ନରକ ଆଜ୍ଞା ଏଇଟା। ଆଜି ମଧ୍ୟ ଲିଟରାଲି, ଭବିଷ୍ୟତରେ ତ ନରକର କାଳ ପଳେଇ ଆସିବ ବୋଲି କହୁଛି, କିନ୍ତୁ ଆଜି ମଧ୍ୟ there is something called personal hell. ବଞ୍ଚି ଥାଉ ଥାଉ ନରକ ଭୋଗୁଛନ୍ତି କେତେ ଲୋକ ଏବେ ବି, ଜାଣିଛନ୍ତି? ନରକରୁ କମ ନୁହେଁ ସେଟା। ବହୁତ ଜଣ ଯେ ଯନ୍ତ୍ରଣା ପାଉଛନ୍ତି ବିଭିନ୍ନ ପ୍ରକାର ରୋଗରେ, ଯନ୍ତ୍ରଣା ଯାହା ପାଉଛନ୍ତି। ଆପଣମାନେ ଗୁଗଲ କରିକି ଦେଖିପାରିବେ, ଗୋଟେ ୱାର୍ଡ ଅଛି ୟୁଥନେସିଆ ବୋଲି କହନ୍ତି। Euthanasia means mercy killing. ସୁପ୍ରିମ କୋର୍ଟରେ ଏମିତି ଗୁଡାଏ କେସେସ୍ ଅଛି, ପିଟିସନ ଦେଇଛନ୍ତି ଫର ମର୍ସି କିଲିଂ। ମାନେ କଣ? ବହୁତ ଜଣ କୋର୍ଟରେ ପକାଇଛନ୍ତି କି ଆଜ୍ଞା ଆମକୁ ମାରି ଦିଆଯାଉ, ହଁ, ଦୟାରେ ମାରି ଦିଅନ୍ତୁ ମତେ, ମାନେ ଆମକୁ ମୃତ୍ୟୁ ପ୍ରଦାନ କରନ୍ତୁ। ମର୍ସି କିଲିଂ ବୋଲି କହନ୍ତି, ବହୁତ କୋର୍ଟସରେ ଅଛି। ଫର ଏକ୍ସାମ୍ପଲ, ବହୁତ ବର୍ଷ ପୂର୍ବେ ଏମିତି ହାଇଦ୍ରାବାଦରେ ବମ୍ ବ୍ଲାଷ୍ଟ ହେଇଥିଲା ଗୋକୁଲ ଚାଟ ସେଣ୍ଟର ପାଖରେ ଆଉ ଲୁମ୍ବିନୀ ପାର୍କରେ। ତ ମିଡିଆ ବାଲା କଣ କଲେ, ଏତେ ବମ୍ ବ୍ଲାଷ୍ଟ ହେଲା ତ ବହୁତ ଲୋକ ମରିଲେ ତ ମରିଲେ, ବହୁତ ଜଣ ଇନଜୁର ହେଲେ, କ୍ଷତଗ୍ରସ୍ତ ହେଲେ ଯାହା, ସେମାନଙ୍କୁ ଘରକୁ ଗଲେ ଭିଜିଟ କରିବା ପାଇଁ, କେମିତି ଅଛନ୍ତି କଣ ବୋଲି ଦେଖିବା ପାଇଁ। ଗୋଟେ କେତେ ବର୍ଷ ପରେ ଗଲେ, ଗଲା ବେଳକୁ ବହୁତ ଜଣ କେମିତି ହାତ ଗୋଡ ଭାଙ୍ଗି ଯାଇକି ବହୁତ ସଫର କରୁଛନ୍ତି ବହୁତ ଲୋକ, ଯୁବା ପିଲାମାନେ। ଗୋକୁଲ ଚାଟ ସେଣ୍ଟର, ଚାଟ ଭଣ୍ଡାର, ଗୋକୁଲ ଚାଟ ମାନେ ଫେମସ ହାଇଦ୍ରାବାଦର। ସେଠି ଚାଟ ସେଣ୍ଟର ପାଖରେ ଠିଆ ହେଇକି କିଏ ଖାଉଥିବେ? ପୁଅ ଝିଅ ମାନେ ଏକା, ଯୁବା ଯୁବତୀ। ଏମିତି କେତେଟା କେସ୍ ଦେଖିଲେ କି ଗୋଟେ ପୁଅ ଯାର ଅଣ୍ଟା ଭାଙ୍ଗି ଯାଇଛି, ଫାଟି ଯାଇଛି ନା କଣ ଗୋଟେ ହେଇଛି, ଆଉ ତାର ବଡିର କୋଉ ପାର୍ଟ କାମ କରୁନାହିଁ, ତାର ମା ତାର ସେବା କରୁଛି ବେଚାରୀ। ଯୁବା ପିଲାର ସେବା କେତେ କରିପାରିବେ ଜଣେ ମା? ଆଉ ସେ ପିଟିସନ ପକାଇଲା କଣ, ମାନେ ମୁଁ ବଞ୍ଚି ଥାଉ ଥାଉ ମୋର ପୁଅର ଦେଖଭାଲ କରୁଛି, ମୁଁ ମରିଗଲେ କିଏ ତାକୁ ପଚାରିବ? ତାପରେ ଭିକ ମାଗିବା ପାଇଁ ମଧ୍ୟ ସେ ବାହାରକୁ ଯାଇପାରିବନି, ତାର ହାଲତ ମୁଁ ଦେଖିପାରୁନି, ତାକୁ ମାରି ଦିଅନ୍ତୁ ବୋଲି ପିଟିସନ ପକାଇଲା। ତାପରେ ଗୋଟେ ଷ୍ଟୋରି ଦେଖିଲି, 1972ରେ ଗୋଟେ ଝିଅକୁ ନଷ୍ଟ କରିଦେଇଥିଲେ ଚୋର ମାନେ। ସେ ବେଚାରା ପୁରା ଟ୍ରମାରେ ପଳେଇକି ବେଚାରୀ ଝିଅ ମେଡିକାଲରେ, ହସ୍ପିଟାଲରେ ଆଡମିଟ ହେଇଗଲା। ସେମିତି ହିଁ ଟିକେ କମାରେ ପଳେଇଲା। ଆଶ୍ଚର୍ଯ୍ୟ କଥା, ମୁଁ ସାୟଦ ସେଟା 98ରେ ନା କେବେ ଦେଖିଥିଲି ସେ ନ୍ୟୁଜଟା। 1972ରେ ଥିବା ଯୁବା ଝିଅ 98, 99 ପର୍ଯ୍ୟନ୍ତ ବଞ୍ଚିଛି ହସ୍ପିଟାଲରେ ହିଁ।
ହାତ ଗୋଡ ହଲୁନି କିଛି ନାହିଁ। ତାକୁ କେବେ ଆସିଲେନି ତାଙ୍କୁ ଘରକୁ ନେବାକୁ। ସେ ଖାଲି ମେଡିକାଲରେ, ହସ୍ପିଟାଲରେ ସେ ନର୍ସ, ଡକ୍ଟର୍ସ ମାନେ ଦୟା କରିକି ତାକୁ କଣ କଣ ଫ୍ଲୁଇଡ୍ସ ଚଢାଇ ଚଢାଇ ବଞ୍ଚାଉଥିଲେ। ତ କେତେ ହେଲେ ଦେଖିବେ ତାକୁ? ତ ସେ ମେଡିକାଲ ଡିପାର୍ଟମେଣ୍ଟ ବି କୋର୍ଟରେ ପକାଇଛନ୍ତି କି ଆମେ ତାକୁ ମାରିଦେବା ପାଇଁ ଆମକୁ ଅନୁମତି ଦିଆଯାଉ, ଫର ମର୍ସି କିଲିଂ, ତାକୁ ମୃତ୍ୟୁ ଦାନ କରାଯାଉ ବେଚାରୀକୁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବଞ୍ଚି ପାରୁନାହାନ୍ତି, ମରି ପାରୁନାହାନ୍ତି। तो उनका जिंदगी ना कोई नरक से कम नहीं है। Oh, it's horrible. ଯେଉଁମାନଙ୍କର ବ୍ରେନ୍ କାମ କରୁଛି, ସେମାନେ ନିଜେ ପିଟିସନ କରୁଛନ୍ତି, ଆଜ୍ଞା ଆମକୁ ମାରିଦିଅ, କୋଉ ଗୋଟେ ଇଞ୍ଜେକ୍ସନ ଦେଇକି ଆମକୁ ମାରିଦିଅନ୍ତୁ ଆଜ୍ଞା, ଆମେ ବଞ୍ଚି ପାରିବୁ ନାହିଁ। କାରଣ ସୁସାଇଡ କରିବାଟା ଗୈର କାନୁନି, କ୍ରାଇମ ଆମର ଇଣ୍ଡିଆନ ଜୁଡିସିଆଲ ସିଷ୍ଟମରେ। ତେଣୁ ସୁସାଇଡ କରିହେବ ନାହିଁ। ଆଉ ବାଇଚାନ୍ସ ମାରିଦେଲେ ମର୍ଡର କେସ୍ ହେଇଯିବ। ତେଣୁକରି ମର୍ସି କିଲିଂ ପାଇଁ ପିଟିସନ କରନ୍ତି କି ଆମେ ମାରିଦେବୁ, ଆପଣ ଅନୁମତି ଦିଅନ୍ତୁ ଆମକୁ ବୋଲି। ସେ ଏଇ ଅବସ୍ଥାରେ ବହୁତ ଜଣ ଅଛନ୍ତି, those who are begging for death, ମରଣ ପାଇଁ ଭିକ ମାଗୁଛନ୍ତି ଆଜ୍ଞା। ତ ସେମାନେ ଅଲରେଡି ଲିଟରାଲି ନରକ ଭୋଗୁଛନ୍ତି ବୋଲି ଅର୍ଥ। ମରିକି ନରକ ଯିବା ଦରକାର ନାହିଁ, ବଞ୍ଚି ଥାଉ ଥାଉ ନରକ ଭୋଗୁଛନ୍ତି ବହୁତ ଲୋକ। ମରଲେ ହେଇଥାନ୍ତା ବୋଲିବାର ଅବସ୍ଥା ଆସିଲା ମାନେ it's nothing less than ନରକ। ଏଇ ମହାକ୍ଲେଶ କାଳରେ ଆମେ ମାନେ ଅଲରେଡି ଶୁଣିଥିଲୁ କି ସେ ସମୟରେ ମହାକ୍ଲେଶ କାଳରେ ବହୁତ ଜଣଙ୍କ ପାଇଁ ମୃତ୍ୟୁ ଇଜିଲି ମିଳିବ ନାହିଁ। ଆଉ ମଝିରେ ଯେଉଁ ପଙ୍ଗପାଳ ଆସିକି ଏମାନଙ୍କୁ କାମୁଡିବ, ସେ ପଙ୍ଗପାଳର ଯୋଉ ବ୍ୟଥା ଥିବ ବିଛା କାମୁଡ଼ିଲା ଠାରୁ ଭୟଙ୍କର ଥିବ ବୋଲି ଜଣା ପଡୁଛି। ସେ ପଙ୍ଗପାଳ ମାନେ କାମୁଡ଼ିଲେ କଣ ହେବ? ପ୍ରକାଶିତ 9 ଅଧ୍ୟାୟ। Praise the Lord. 9 ଅଧ୍ୟାୟ 5-6 ପଦ ବେଟା।
ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ଏହି ଯନ୍ତ୍ରଣା ସେହି ପ୍ରକାର। ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ।
ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରି ସେମାନେ ମରିବାକୁ ଇଚ୍ଛା କରିବେ, ପୁଣି ଯେତେବେଳେ ଖୋଜୁଥିବେ ସେତେବେଳେ ମିଳିବନି। ସେମାନେ ମରିବାକୁ ଇଚ୍ଛା କରିବେ, ଭିକ ମାଗୁଥିବେ, ମରିଗଲେ ହେଇଥାନ୍ତା, ମରିଗଲେ ହେଇଥାନ୍ତା ବୋଲି ଭିକ ମାଗିବେ, କିନ୍ତୁ ମୃତ୍ୟୁ କଣ କରିବ? ପୁଣି ସେମାନଙ୍କ ଠାରୁ ପଳାୟନ କରିବ। ମହାକ୍ଲେଶ କାଳ ନରକ ଠାରୁ କମ ନୁହେଁ ଆଜ୍ଞା। It's nothing less than the hell. ଭବିଷ୍ୟତରେ ବଞ୍ଚି ଥାଉ ଥାଉ ସାରା ଜଗତ ଏକାଥରକୁ ଏଟା ଭୋଗିବେ। ଏବେ ବି ବହୁତ ଜଣ ଭୋଗୁଛନ୍ତି ବୋଲି କହୁଛି, ଯନ୍ତ୍ରଣା ସମ୍ଭାଳି ନ ପାରି। ତ ଏଠି ପ୍ରଥମ ନର୍କ। ଦ୍ୱିତୀୟ ନର୍କ ଆମେ ଦେଖିଲୁ ପୃଥିବୀ ଭିତରେ ପାତାଳ, ଯୋଉଠିକି ଧନୀ ଲୋକ ଯାଇଛି, କୋରହଙ୍କର ସପକ୍ଷ ପରିଜନ ସମସ୍ତେ ଯାଇକି ପଡିଛନ୍ତି। The second one, the present hell, ସମସ୍ତ ପାପୀ ମାନଙ୍କର ବର୍ତ୍ତମାନର ପାତାଳ। ତାପରେ ତୃତୀୟରେ ଦେଖିଲୁ ପାତାଳ କୁଣ୍ଡ, ଯୋଉଠି ସମସ୍ତ ସୈତାନିକ ଶକ୍ତି ମାନେ ସେଇଠି ରହୁଛନ୍ତି, ନିଜେ ଦଣ୍ଡ ଯନ୍ତ୍ରଣା ଭୋଗୁଛନ୍ତି, ଆଉ ଏଇ ପାତାଳରେ ଥିବା ପାପୀ ମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି ମଧ୍ୟ। They suffer and they make others suffer. ଆପଣ ଜାଣୁଛନ୍ତି, ବଡ ବଡ ଜେଲ୍ସ ମାନଙ୍କରେ ବଡ ବଡ ତିହାର ଜେଲ, ବଡ ବଡ ଜେଲ୍ସ ମାନଙ୍କରେ ଏ ଖଇଦୀ ମାନେ ଯେଉଁମାନଙ୍କର ଆଜୀବନ କାରାଗାର ଥିବ, ଲାଇଫ ଇମ୍ପ୍ରିଜନମେଣ୍ଟ ଥିବ, ଆଉ ଯେଉଁମାନଙ୍କର ଫାଶୀ ସଜା ଦେଇ ଦେଇଥିବେ, ମାନେ ଲେଖି ଭର୍ଡିକ୍ଟ ପାସ୍ କରିଦେଇଥିବେ, ଜଜମେଣ୍ଟ, କିନ୍ତୁ ସେମାନଙ୍କର ଫାଶୀର ଟାଇମ ଆସିନଥିବ, ନମ୍ବର 1। ଆଉ ଯେଉଁମାନଙ୍କର ଲାଇଫ ସେଣ୍ଟେନ୍ସ କରିଦେଇଛନ୍ତି, ଆମର ଇଣ୍ଡିଆରେ ଲାଇଫ ସେଣ୍ଟେନ୍ସ ମାନେ 14 ବର୍ଷ, କିନ୍ତୁ ଫରେନ୍ କଣ୍ଟ୍ରିଜରେ ସେମିତି ନାହିଁ। 14 କୁଆଡେ, 20, 30, 25, 50 ବର୍ଷର ଦଣ୍ଡ ବି ମିଳୁଛି ସେମାନଙ୍କୁ ଜେଲରେ। ତ ସେମାନେ ଧରନ୍ତୁ ସେମାନେ ଯେଉଁମାନେ 20-30 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବାର ଅଛି ବୋଲି ସେଣ୍ଟେନ୍ସ ପାଇଛନ୍ତି, ତ ସେମିତି ଖଇଦୀ ମାନେ, ଦୁଷ୍ଟ ମାନେ, ମୂର୍ଖ ମାନେ ଜେଲରେ କେମିତି ଥିବେ? ଭୟ ଭୟ ହେଇକି ରହିବେ କି? ସେମାନେ କେମିତି ଗୋଟେ ସାହସ ଥିବ, ଆମେ ବାହାରେ ଦୁଷ୍ଟ କାମ କରୁଥିଲୁ, ତେଣୁକରି ଜେଲରେ ପକାଇଦେଲା, ଆଉ ଜେଲରେ ଦୁଷ୍ଟ କାମ କଲେ କୁଆଡେ ପକାଇବେ ଆହୁରି? ଆଉ କିଛି ନାହିଁ, ଅଭ୍ୟାସ ହେଇଯାଇଥିବ ଭିତରେ। ତେଣୁକରି ଏମିତି ମୂର୍ଖାମି ବ୍ୟବହାର ଦେଖାଇବେ ସେମାନେ, କଣ୍ଟ୍ରୋଲ କରିହେବ ନାହିଁ। ଆଉ ଯେଉଁ ମାଡ଼ ମାରି ମାଡ଼ ଖାଇ ଖାଇ ଅଭ୍ୟାସ ହେଇଯାଇଥିବ, ଦେ don't care. ଆମେ ଧରନ୍ତୁ ସେଇ ଜେଲ ଭିତରକୁ ଯେତେବେଳେ ନୂଆ ଲୋକ ଯାଆନ୍ତି, ନୂଆ ଯୁବା ନାଜୁକ ସେନ୍ସିଟିଭ ପିଲାମାନେ, ଓ ମାଇ ଗଡ, ସେମାନଙ୍କୁ ରେପ୍ କରିକି ନଷ୍ଟ କରନ୍ତି ସେ ଜେଲ୍ସ ଭିତରେ ଏଇ ମୂର୍ଖ ମାନେ। ବହୁତ ଭୟଙ୍କର ବ୍ୟବହାର। ସେଥିପାଇଁ କଣ କହୁଛି, ନିଜେ ବି ଦଣ୍ଡ ଭୋଗୁଥିବେ, ଅନ୍ୟମାନଙ୍କୁ ବି ଯନ୍ତ୍ରଣା ଦେଉଥିବେ। ଯେମିତି ଜେଲରେ, ସେମିତି ଏଇ ପାତାଳରେ ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା ମାନେ ମଧ୍ୟ ନିଜେ ବି ଯନ୍ତ୍ରଣା ଭୋଗୁଥିବେ, ଆଉ ନିଜେ ଯନ୍ତ୍ରଣା ସମ୍ଭାଳି ନ ପାରି ଅନ୍ୟମାନଙ୍କୁ ଯନ୍ତ୍ରଣା ଦେଇ ପକଉଥିବେ। So that's hell. ତାପରେ ଆମେ 4 ନମ୍ବର ପାତାଳ ଦେଖିଲୁ ଅନ୍ଧକାରର ଗହ୍ୱର, ବ୍ଲାକ୍ ହୋଲ୍ସ। ଯେତିକି ଆପଣମାନେ ସ୍ପେସ ରେ ଦେଖିପାରିବେ ବ୍ଲାକ୍ ହୋଲ୍ସ। ତାରା ମାନେ ଯେତେବେଳେ ଫାଟି ଯାଆନ୍ତି କିମ୍ବା ମରି ଯାଆନ୍ତି, ସେମାନେ ନିଜ ଭିତରେ ଏକ ଫୋର୍ସଫୁଲ ଷ୍ଟ୍ରଙ୍ଗ ଗ୍ରାଭିଟିର ଗୋଟେ ଛିଦ୍ର ତିଆରି ହେଇଯାଏ, ବ୍ଲାକ୍ ହୋଲ ବୋଲି କହନ୍ତି। ତ ସେ ଭିତରେ କିଏ ଅଛନ୍ତି ସାଇଣ୍ଟିଷ୍ଟ ମାନଙ୍କୁ ଜଣା ନାହିଁ। ଟ୍ରାଇ କରୁଛନ୍ତି କି ମରିଯାଇ ହେବ, ସେଠି ଯାଇ ହେବ ନାହିଁ, ଗଲେ ବି ଫେରି ହେବନି ବୋଲି କେହି ଯାଉନାହାନ୍ତି। But literally there are some fallen angels who are bound, ଯେଉଁମାନଙ୍କୁ ବାନ୍ଧିକି ରଖା ହେଇଛି ସେଠି। ତାପରେ 5 ନମ୍ବର ପାତାଳ ଆମେ ଦେଖିଲୁ ଅନ୍ଧକାରର ଶିଙ୍କୁଳି, ଅନନ୍ତ କାଳ ସ୍ଥାୟୀ ଅନ୍ଧକାରର ଶିଙ୍କୁଳି, ଇଟର୍ନାଲ ଚେନ୍ସ ଅଫ ଡାର୍କନେସ୍। ତ ସେଠି ସମସ୍ତ ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକ ମାନଙ୍କୁ ବାନ୍ଧିକି ରଖିଥିବେ, ଆଉ ସେହି ଅନ୍ଧକାର ଆଉ ସେହି ଜଞ୍ଜିର ସେମାନଙ୍କୁ ଯନ୍ତ୍ରଣା ଦେଉଥିବ। 6 ନମ୍ବର, ହଁ, 5 ନମ୍ବର, 6 ନମ୍ବରରେ ଆମେ ଦେଖିଲୁ ବାହାର ଅନ୍ଧକାର। 1 ୱିକ୍ ହେଇଗଲା ନାଇଁ କି ବାହାର ଅନ୍ଧକାରଟା, ବିଚିତ୍ର ସେଟା। ଲାଷ୍ଟ 7th ନମ୍ବରରେ ଆମେ ଦେଖୁଛୁ this one. 4 ନମ୍ବରରେ ଦେଇ ଦେଇଥିଲି ମୋର ଷ୍ଟଡିରେ, ମୁଁ ଲାଇନରେ ଏଟା ବାଇ ମିଷ୍ଟେକ୍ 4 ରେ ରଖିଦେଲି, ଲାଷ୍ଟରେ ରଖିବା କଥା। ଆମେ ଲାଇନରେ ଅଧ୍ୟୟନ କରୁଛୁ। Last one, lake of fire, ଅଗ୍ନିମୟ ହ୍ରଦ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ ଆସନ୍ତୁ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 13, 14, 15 ପଢିବା।
ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ବାସ୍ ବାସ୍, ଅଗ୍ନିମୟ ହ୍ରଦ, ଲେକ୍। ହ୍ରଦ ମାନେ ଆମର ଆକ୍ଚୁଆଲି ଓଡିଆ ଲାଙ୍ଗୁଏଜରେ ଏକ ରିଭର ପରି, ନଦୀ, ଅଗ୍ନିର ପ୍ରବାହିତ ନଦୀ, ଲାଭା ପରି ବୋଲି ଭାବନ୍ତୁ। This one, ଅଗ୍ନିମୟ ହ୍ରଦ। ତ ପ୍ରଥମରେ ଆମେ ଜାଣିବାକୁ ପଡିବ ଏଇଟା କୋଉଠି ଅଛି। ଏଇଟା ପୃଥିବୀ ଭିତରେ ନାହିଁ। କାରଣ ଦେଖନ୍ତୁ, ପୃଥିବୀ ଭିତରେ ଗୋଟେ ପାତାଳ ଅଛି, ସେକେଣ୍ଡ ନମ୍ବରର ପାତାଳ ବିଷୟ ମାନେ ଅଧ୍ୟୟନ କଲୁ, ଯୋଉଠିକି ଧ୍ୱନି ଅଛି, ସମସ୍ତ ପାପୀ ମାନେ ଅଛନ୍ତି, ପାତାଳ କୁଣ୍ଡ ଅଛି, ଭିତରେ ଶୈତାନର ଶକ୍ତି ସମୂହ ସବୁ ଭିତରେ ଅଛନ୍ତି।